ସେବା ଭାବନାକୁ ବ୍ରତ କରି ଆଜି ଆଗେଇଛୁ ଆମେ ବିଜୁ ପରିବାର, ପରିବାର। ସେବା ଭାବନାକୁ ବ୍ରତ କରି ଆଜି ଆଗେଇଛୁ ଆମେ ବିଜୁ ପରିବାର। ମାନବ ସେବା ହିଁ ମାଧବ ସେବାଟି କରିଅଛୁ ଆମେ ଏହି ଅଙ୍ଗୀକାର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ସାରା ଭାରତରେ ଭାଇ ଗୋଟିଏ କଥା, ନବୀନ ବାବୁଟି ଆମ ସଫଳ ନେତା। ଓ ନବୀନ ନେବାରୁ ଆମ ଶାସନ ଭାର, ସବୁରେ ଓଡ଼ିଶା ଆଜି ଏକ ନମ୍ବର। ଏନ୍ତୁଡ଼ିଶାଳରୁ ଶ୍ମଶାନ ପାଖ, ସବୁ ଯୋଜନାର ଲମ୍ବା ତାଲିକା ଦେଖ। ସୁଖରେ ଦୁଃଖରେ ସଭିଙ୍କର ସାହା, ପ୍ରମୋଦ ଭାଇ ଆମ ସହ ହୋଇଛନ୍ତି ଠିଆ। ପ୍ରତିଶ୍ରୁତି ଏଇ ଆମ ସଂକଳ୍ପର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। 5T ଆଉ ମୋ ସରକାର, ଶାସନରେ ସ୍ୱଚ୍ଛତା ଉଚ୍ଚମାନର। ଓ ମାକୁ ସମ୍ମାନ ଆଉ ଗାଁକୁ କାମ, ମିଶନ ଶକ୍ତି ଏଠି ସବୁ ପ୍ରମାଣ। ନିଆଳି ମାଟିରେ ଆମ ପ୍ରମୋଦ, ବିଜୁ ଆଦର୍ଶର ରଖନ୍ତି ଟେକ। 100% ମାନବର ସେବା, ନିଆଳିକୁ ଆମେ ଏକାଠି କରିବା, ଅଭିଯାନ ଆମ ଏଇ ଅଞ୍ଚଳର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ବିଜେଡି ଆମ ପରିବାର, ନବୀନ ବାବୁ ଆମ ସରକାର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ବିଜେଡି ଆମ ପରିବାର, ନବୀନ ବାବୁ ଆମ ସରକାର।
ଗୀତ ନୁହେଁ ତ ହୃଦୟ କଥା, ଶଙ୍ଖର ଆନ୍ଥେମ୍। ଗାଁରୁ ସହର ସବୁରି ମୁହଁରେ ଗୋଟିଏ ବୋଲି ତ ନେମ୍। ବିରୋଧୀ ତମେ ମିଛରେ ମିଛରେ କରୁଥାଅ ଯେତେ ବ୍ଲେମ୍, ବାଜିଲେ ଥରେ ନବୀନ ଶଙ୍ଖ ବଦଳି ଯିବରେ ଗେମ୍। ଆମରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ସେ ବଳ। ବାଜିଲା ଦେଖ, ବାଜିଲା ଦେଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ନବୀନ ବାବୁ କି ମନ୍ତ୍ର କଲେ, ସାରା ଓଡ଼ିଶାକୁ ଏକାଠି କଲେ, ଓଡ଼ିଶା ମାଟିରେ ରଖିଲେ ଟେକ। ଶଙ୍ଖ ବାଜେ ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ।
ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ, ଶଙ୍ଖ, ଶୁଭ ଶଙ୍ଖ।
ମ୍ୟାଡ଼ାମ୍, ଆଜି କହିବେ, ପ୍ରଥମ ଆଜି କଣ୍ଟାପଡା ବ୍ଲକର ତିନୋଟି ପଞ୍ଚାୟତ ଅଡ଼ସପୁର, କଣ୍ଟାପଡା, ବାଗଲପୁର, କ'ଣ କେମିତି ପଦଯାତ୍ରା ହେଲା ସେ ବିଷୟରେ କିଛି କୁହନ୍ତୁ।
ପଦଯାତ୍ରା ଏଇ ଯେଉଁ ଆମର ଆରମ୍ଭ ହୋଇଥିଲା, ନିଆଳିରୁ ଆମେ ଆରମ୍ଭ କରିଥିଲୁ ପ୍ରଥମ ଦିନ। ଆଜି ଆମ କଣ୍ଟାପଡା ବ୍ଲକରେ ଫାଷ୍ଟ ଆରମ୍ଭ ହେଲା। ବହୁତ ଶାନ୍ତି ଶୃଙ୍ଖଳାରେ ହେଲା। ତିନିଟା ଯାକ ପଞ୍ଚାୟତର ସବୁ ମା ମାନେ, ଯୁବ, ଛାତ୍ର ଆଉ ଯେଉଁ ବୟସ୍କ ଅଛନ୍ତି ବି, ଆମର ଆଗଧାଡ଼ିଆ କର୍ମୀମାନେ, ବିଜେଡ଼ି କର୍ମୀମାନେ ସମସ୍ତେ ଆମେ ମାନ୍ୟବର ବିଧାୟକର ନେତୃତ୍ୱରେ ଆମେ ଶାନ୍ତି ଶୃଙ୍ଖଳାରେ ଆଜି ପଦଯାତ୍ରାଟା ଆମର ଏଠି ଆମେ ସମ୍ପନ୍ନ କଲୁ।
ଆପଣ କ'ଣ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ବାର୍ତ୍ତା ଏଇଆ, ଆମର ମେନ୍ ପଦଯାତ୍ରାର ଆଭିମୁଖ୍ୟ ହେଲା ଯେଉଁ ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ସବୁ ଆମେ ଘରେ ଘରେ ପ୍ରତ୍ୟେକଟି ଲୋକଙ୍କ ପାଖକୁ କେମିତି ଆମେ ପହଞ୍ଚେଇବୁ, ତ ସେଇଟା ଆମର ମେନ୍ ଉଦ୍ଦେଶ୍ୟ ଥିଲା। ସେଇ ବାର୍ତ୍ତାକୁ ଦେଇକରି ଆମେ ପଦଯାତ୍ରାକୁ ମାନେ ଆଗକୁ ନେଇକି ଯାଉଛୁ।
Thank you. ଆପଣ ଯୁବ ସଭାପତି ହିସାବରେ ଆଜି କଣ୍ଟାପଡା ବ୍ଲକ ପ୍ରଥମ ପଦଯାତ୍ରା, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁର ପଞ୍ଚାୟତରେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଏହିପରି ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ଜନପ୍ରିୟ ନେତା ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି ଅକ୍ଟୋବର 2 ତାରିଖ। ଆଜି କଣ୍ଟାପଡା ବ୍ଲକର ତିନି ଗୋଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଅଡ଼ସପୁର, ବାଗଲପୁର, କଣ୍ଟାପଡା ତିନୋଟି ପଞ୍ଚାୟତ ରହିଥିଲା ଏବଂ ଶେଷରେ ଗୋଟେ ସଭା ମଧ୍ୟ ଅନୁଷ୍ଠିତ ଥିଲା। ଏଠି ମଧ୍ୟ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ କରାଯାଇଛି। ଏଇ ଯେଉଁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏଥିର ମୁଖ୍ୟ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣ ଯୋଜନା ପାଖାପାଖି 50ଟି ଯୋଜନା କରିଛନ୍ତି, ତାହା ଗ୍ରାମାଞ୍ଚଳରେ କେତେ ଲୋକଙ୍କ ପାଖରେ ପହଞ୍ଚୁଛି, କ'ଣ କରୁଛି, ତାକୁ ପୁଣି କେମିତି ଲୋକଙ୍କ ମାଧ୍ୟମରେ ପହଞ୍ଚାଯିବ। ଏ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ କରୁଛି, କେନ୍ଦ୍ର ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବହେଳା କରୁଛି, ତାର ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କେମିତି ପ୍ରତିବାଦ କରାଯିବ, ଏ କଥା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଯାଉଛି।
Thank you.